କଂଗ୍ରେସକୁ ପୁଣିଥରେ କେନ୍ଦ୍ରରେ ଫେରାଇ ଆଣିବାକୁ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି କସରତ। କଂଗ୍ରେସର ଯୁବନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ ଯାତ୍ରା ଦୀର୍ଘ 2 ମାସରୁ ଚାଲିଛି। ସମଗ୍ର ଭାରତକୁ ଚାଲି ଚାଲି ପରିଭ୍ରମଣ କରୁଛନ୍ତି ରାହୁଲ ଗାନ୍ଧୀ। ସେଭଳି ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତ ଯୋଡ ଯାତ୍ରା କଳାହାଣ୍ଡିରେ ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ଆସୁଥିବା ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କଳାହାଣ୍ଡି କଂଗ୍ରେସ ଜିଲ୍ଲା ସଭାପତି ଭାରତ ବେମାଲ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ମହେନ୍ଦ୍ରୀ ସାହୁ, ଯୁବନେତା ସାଗର ଦାସ, ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚୌଧୁରୀ, ରାମପୁର ବ୍ଲକ କଂଗ୍ରେସ ସଭାପତି, କେସିଙ୍ଗା ବ୍ଲକ ସଭାନେତ୍ରୀ ଶ୍ରୀମତୀ ସରାଫ, କଂଗ୍ରେସ କମିଟି ସଦସ୍ୟ ଟୁକୁ ସାହୁ ତଥା ଶତାଧିକ କଂଗ୍ରେସ କର୍ମୀଙ୍କ ଗହଣରେ ଅମାଠ ଛକଠାରେ ଜୋରଦାର ସ୍ୱାଗତ କରାଯାଇଥିଲା। ସେଭଳି କଳାହାଣ୍ଡିର ପ୍ରବେଶ ଦ୍ୱାର କେସିଙ୍ଗାର ବଲାଙ୍ଗୀର ଛକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଭରତ ବେମାଲ, କଳାହାଣ୍ଡି ଯୁବନେତା ସାଗର ଦାସ, କୈଳାସ ଅଗ୍ରୱାଲ ତଥା ହଜାର ହଜାର କଂଗ୍ରେସ କର୍ମୀ ପିସିସି ସଭାପତିଙ୍କୁ ସ୍ୱାଗତ କରିବା ସହ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା ସମୟରେ ଶହ ଶହ ଗାଡ଼ି, ମୋଟର ସାଇକେଲ ତଥା କର୍ମୀ ସାମିଲ ଥିବାବେଳେ ଲୋକଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।